ଆଣ୍ଡାମାନ ସାଗରରେ ସମ୍ଭାବ୍ୟ ଲଘୁଚାପର ରୂପରେଖକୁ ନେଇ ଚର୍ଚ୍ଚା। ଆଇଏମ୍ଡି ଆକଳନ 4-5 ଦିନରେ ବାତ୍ୟା ସମ୍ଭାବନା କ୍ଷୀଣ। ଆକ୍ୟୁୱେଦରର ପୂର୍ବାନୁମାନ, ଲଘୁଚାପ ନେଇପାରେ ଅବପାତ କିମ୍ବା ବାତ୍ୟାର ରୂପ। ଯେଉଁ ବ୍ୟାଙ୍କରୁ ଋଣ ସେଇଠୁ କରିଥିଲା ଲୁଟ୍। ରାଜଧାନୀର ଦୁଇ ଦୁଇଟି ବ୍ୟାଙ୍କ ଡକାୟତିର ପର୍ଦ୍ଦାଫାଶ। ଖୋର୍ଦ୍ଧାରୁ ଧରାପଡ଼ିଲା ଅଭିଯୁକ୍ତ। ଲକଡାଉନରେ ୟୁଟ୍ୟୁବରୁ ଶିଖିଥିଲା କୌଶଳ। ଲୋନ୍ ଟଙ୍କା ସୁଝିବାକୁ ଲୁଟ୍। ଆସନ୍ତା ବର୍ଷ ଜୁଲାଇ ସୁଦ୍ଧା ଦେଶର 25 କୋଟି ଲୋକଙ୍କୁ ମିଳିବ ଟିକା। ଯୋଜନା କରୁଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏପଟେ 2 ମାସ ପରେ ରାଜ୍ୟରେ 3000 ତଳକୁ ଖସିଲା ଦୈନିକ ପଜିଟିଭ୍ କେସ୍। ବିବାଦ ଘେରରେ ମନ୍ତ୍ରୀ ସମୀର ଦାସ ଓ ବିଧାୟକ ଉମା ସାମନ୍ତରାୟ। କରୋନା ସଂକ୍ରମିତ ସତ୍ତ୍ୱେ ମହାରଥୀଙ୍କ ଶେଷକୃତ୍ୟରେ ସାମିଲ ଅଭିଯୋଗରେ ପୁରୀରେ ଏତଲା। ଗଣଶିକ୍ଷା ମନ୍ତ୍ରୀ କହିଲେ, ଉଲ୍ଲଂଘନ କରିନାହାନ୍ତି କୋଭିଡ ନିୟମ। ମିଳିନି ଉମାଙ୍କ ପ୍ରତିକ୍ରିୟା। କୃଷି ଆଇନକୁ ନେଇ ବିଧାନସଭାରେ ତମ୍ବି ତୋଫାନ। କେନ୍ଦ୍ର ଉପରେ ବର୍ଷିଲେ କଂଗ୍ରେସ ଓ ବିଜେଡି। କୃଷକ ଶୋଷଣର ଶିକାର ହେବା ଅଭିଯୋଗ। ଖଣି ଦୁର୍ନୀତି ପ୍ରସଙ୍ଗକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଏବଂ ମେଡିସିନ ପାଇଁ ନୋବେଲ ଘୋଷଣା। ହାର୍ଭେ ଜେ ଅଲ୍ଟର, ମାଇକେଲ ହଟନ ଓ ଚାର୍ଲସ ଏମ୍ ରାଇସ୍ଙ୍କୁ ମିଳିବ ପୁରସ୍କାର। ହେପାଟାଇଟିସ୍ ସି ଭାଇରସ ଆବିଷ୍କାର କ୍ଷେତ୍ରରେ ଅବଦାନ ପାଇଁ ମନୋନୀତ।